ଦୀର୍ଘ ଦିନର ବ୍ୟବଧାନ ପରେ ଭିନ୍ନ ଚରିତ୍ରରେ ଦର୍ଶକଙ୍କ ସାମ୍ନାକୁ ଆସି ନିଜର ହିରୋଗିରି ଦେଖାଇବେ ଅଲିଉଡର ଜେଣ୍ଟଲମ୍ୟାନ୍ ଅଭିନେତା ଆକାଶ ଦାସ ନାୟକ। ଦେବୀ ପ୍ରତିମା ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ଚଳଚ୍ଚିତ୍ର ହିରୋଗିରି'ରେ ଆକାଶ ଏବଂ ମେଘା ଘୋଷଙ୍କ ଆକ୍ସନ ଧର୍ମୀ
ହିରୋଗିରି ଫିଲ୍ମଟିର ଅଡ଼ିଓ ରିଲିଜ୍ ହେଇଛି। ହିରୋଗିରି ଫିଲ୍ମଟି ଗୋଟେ ସମ୍ପୂର୍ଣ୍ଣ ଭାବରେ ଆକ୍ସନ୍ ପ୍ୟାକ୍ଡ ରୋମାଣ୍ଟିକ୍ ଫିଲ୍ମ କହିଲେ ଅତ୍ୟୁକ୍ତି ହେବନି। ବହୁତ ସାରା ଏଣ୍ଟରଟେନମେଣ୍ଟ ଅଛି, ମସଲା ଅଛି ଏ ଫିଲ୍ମରେ। ମ୍ୟୁଜିକ୍ ଗୁଡ଼ିକ ବିଶେଷ ଭାବରେ ବହୁତ ସୁନ୍ଦର ହେଇଛି। ପ୍ରତ୍ୟେକଟି ଗୀତ ବହୁତ ସୁନ୍ଦର ହେଇଛି, ନିଆରା ହେଇଛି। ମ୍ୟୁଜିକ୍ ଅଭିଜିତ ମଜୁମଦାର ଦେଇଛନ୍ତି, ଆମ ଆଗଧାଡ଼ିର ମ୍ୟୁଜିକ୍ ଡିରେକ୍ଟର। ବହୁତ ଭଲ ମ୍ୟୁଜିକ୍ ବା ଫିଲ୍ମ ସେ ଆଗରୁ ଆମ ସମସ୍ତଙ୍କୁ ଉପହାର ରୂପେ ଦେଇଛନ୍ତି। ନିର୍ମଳ ନାୟକ ଯିଏକି ବହୁତ ସୁନ୍ଦର ଲେଖନ୍ତି, ଫିଲ୍ମଟିକୁ ଲେଖିଛନ୍ତି ଏବଂ ଗୀତ ଗୁଡ଼ିକ ମଧ୍ୟ ଲେଖିଛନ୍ତି ନିର୍ମଳ ଦା। ଏବଂ ଫିଲ୍ମ ବିଷୟରେ ମୁଁ ଏହା କହିବି ଯେ ଫିଲ୍ମଟି ଗୋଟେ ସମ୍ପୂର୍ଣ୍ଣ ଭାବରେ ଏଣ୍ଟରଟେନିଂ ଫିଲ୍ମ। ଆରମ୍ଭରୁ ଶେଷ ଯାଏଁ ଲୋକମାନେ ସମସ୍ତେ ବହୁତ ଏଣ୍ଟରଟେନ୍ ହେବେ। ବଡ଼ ବଜେଟ୍ର ଫିଲ୍ମ, ବଡ଼ ଷ୍ଟାରକାଷ୍ଟର ଫିଲ୍ମ ଏବଂ ରିସେଣ୍ଟ ଟାଇମ୍ସରେ ମୁଁ ଭାବୁଛି one of the best action film ହେବାକୁ ଯାଉଛି।
ପ୍ରେମ ଆଧାରିତ ସିନେମା ଦର୍ଶକଙ୍କୁ ଭରପୁର ମନୋରଞ୍ଜନର ଖୋରାକ ଯୋଗାଇବ ବୋଲି ଆଶା କରିଛନ୍ତି କଳାକାର। ଚଳଚ୍ଚିତ୍ରରେ ଦର୍ଶକ ସମରେଶ, ପିଣ୍ଟୁନନ୍ଦ, ଗୁଡ୍ଡୁ, ପୁଷ୍ପା ପଣ୍ଡା, ବିଦୁସ୍ମିତା, ପ୍ରକୃତି ମିଶ୍ର, ସ୍ୱର୍ଗତ ସଲିଲ ମିତ୍ର, ମୀନକେତନ ଦେବବୋଷ ଓ ସ୍ନିଗ୍ଧା ମହାନ୍ତି ପ୍ରମୁଖଙ୍କ କଳାର ଯାଦୁଗରୀ ଦେଖିବେ।
ମୋତେ ସତ୍ୟପ୍ରିୟ ବେହେରା, ସତ୍ୟ ଭାଇ ଆମର ମୋତେ ଗୁରୁ ଦାୟିତ୍ୱ ଦେଇଥିଲେ, ଯେଉଁଥିରେ କି ମୁଁ ଡାଇଲଗ୍ କାମ କରିଛି, ଚିତ୍ରନାଟ୍ୟ କାମ କରିଛି, ଗୀତ ବି ସବୁ ଲେଖିଛି। ଆଜି ଖୁସି ଲାଗୁଛି ଯେ ବହୁତ ବର୍ଷ ସ୍ୱପ୍ନ ପୂରଣ ହେଇଛି। ସେତେବେଳେ ଆମେ ବହୁତ ପରିଶ୍ରମ କରିଥିଲୁ। ସେତେବେଳେ ଯେତେବେଳେ ଓଡ଼ିଶା ଇଣ୍ଡଷ୍ଟ୍ରିରେ ହେଭି ସିନେମା କମ୍ପିଟିସନ୍ ଥିଲା, ସେତେବେଳେ ଆମେ ଏଇ ସିନେମାଟି କରିଥିଲୁ। ତେଣୁ ସବୁ ଦୃଷ୍ଟିରୁ କେମିତି ସିନେମାଟି ଭଲ ହେବ ଆମେ ଚେଷ୍ଟା କରିଥିଲୁ। ମୁଁ ମଧ୍ୟ 2 ମାସ ସ୍କ୍ରିପ୍ଟରେ ଖଟିଥିଲି। ଗୀତରେ ଅଭିଜିତଙ୍କ ସହିତ ବସିଥିଲି, ଗୀତ ବି 15 ଦିନ ଖଣ୍ଡେ ଗୀତ ବସିଥିଲୁ। ଆମେ ଚେଷ୍ଟା କରିଛୁ ଗୀତ ବି ଭଲ କରିବାକୁ, ଡାଇଲଗ୍ ଭଲ କରିବାକୁ, ସବୁ ଦୃଷ୍ଟିରୁ ଭଲ ହେଇଛି। ଯେହେତୁ ଆକାଶ ଜଣେ ଆକ୍ସନ୍ କୁଲ୍ ହିରୋ, ସିଏ ବି ଅଭିନୟ କରିଛନ୍ତି, ମେଘା ଘୋଷ ଅଛନ୍ତି, ବହୁତ କଳାକାର ବି ମାନେ 2 ଜଣ 3 ଜଣ ଏକ୍ସପର୍ଟ କରିଛନ୍ତି, ମୀନ ଭାଇ, ସରଲ ମିତ୍ର। ଏଇଟା ମଲ୍ଟିଷ୍ଟାର ସିନେମା, ଯେମିତି ସିନେମା ହୁଏ, ଓଡ଼ିଆ ସିନେମା ଯେମିତି ହୁଏ ସେମିତି ସିନେମା।
ସତ୍ୟପ୍ରିୟ ବେହେରାଙ୍କ ପ୍ରଯୋଜନା ଓ ଅଶ୍ୱିନୀ ଗଡ଼ନାୟକଙ୍କ ନିର୍ଦ୍ଦେଶନାରେ ନିର୍ମିତ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମେଲୋଡି ମାଷ୍ଟର ଅଭିଜିତ ମଜୁମଦାର।
ବିଶେଷ ଭାବରେ ଆମେ ଟିକେ ଫାଷ୍ଟ ବିଟ୍ ଗୀତ ରଖିଛୁ, ତ ଚାରିଟି ଖଣ୍ଡେ, ତିନି ଚାରିଟି ଫାଷ୍ଟ ବିଟ୍ ଗୀତ ଏବଂ ଗୋଟେ ଦୁଇଟା ରୋମାଣ୍ଟିକ୍ ଗୀତ ଅଛି। ଉଦିତ ନାରାୟଣ କଣ୍ଠରେ ଗୋଟେ ରୋମାଣ୍ଟିକ୍ ଗୀତ, ଆଉ ଆମର ଏଠିକାର ରୋମାଣ୍ଟିକ୍ ସିଙ୍ଗର ସ୍ୱୟଂ ତାଙ୍କ ରୋମାଣ୍ଟିକ୍ ଗୀତଟେ ଅଛି। ହ୍ୟୁମାନ୍ ସାଗର ଗୋଟେ ବଢ଼ିଆ ଗୀତ ଗାଇଛନ୍ତି, କମେଡ଼ି ଗୀତ, ସାଂସ୍କ୍ରିଟ କିଛି ୟୁଜ୍ କରିଛନ୍ତି, ସାଂସ୍କ୍ରିଟ ୱାର୍ଡ଼ କିଛି। ତୋ ପାଇଁକି ମନଟା ମୋର ଫିଡ଼ିଙ୍ଗ ଫିଡ଼ିଙ୍ଗ ଫିଡ଼ିଙ୍ଗରେ, ତୋ ପାଇଁକି ମନଟା ହେଲା ଫିଡ଼ିଙ୍ଗ ଫିଡ଼ିଙ୍ଗ ଫିଡ଼ିଙ୍ଗ, ଏଇଭଳିଆ ହ୍ୟୁମାନ୍ ସାଗର ଗୋଟେ ଗୀତ ଗାଇଛନ୍ତି ଏବଂ ଟାଇଟଲ୍ ସଙ୍ଗଟି ହିରୋଗିରିଟି ଗାଇଛନ୍ତି। ଓଭରଅଲ୍ ମ୍ୟୁଜିକାଲ ହେବ ଏବଂ ସିନେମାକୁ ଆମେ ଗୋଟେ ଗୁଣ୍ଡୁଚି ମୂଷା ଯେମିତି ଭଳିଆ ଆମ ଟିମ୍ଟା, ମ୍ୟୁଜିକାଲ ଟିମ୍ଟା ହେଲ୍ପ କରିବୁ ଆମ ପ୍ରଡ୍ୟୁସରକୁ ବୋଲି ଆଶା କରୁଛୁ।
ବହୁତ ଖୁସି ଲାଗୁଛି ଯେ କୋଭିଡ଼ର ଏଇ ଗ୍ୟାପ୍ ପରେ ଆମେ 2 ବର୍ଷର ବଡ଼ ଗ୍ୟାପ୍ ପରେ ଆମେ ଏତେ ଲୋକଙ୍କର ସମାଗମ ପାଇପାରିଛେ ଆଉ ପୁଣି ଥରେ ଆମର ମ୍ୟୁଜିକ୍ ଲଞ୍ଚ ହେଉଛି, ଫିଲ୍ମ ରିଲିଜ୍ ହେଉଛି। ସୋ ଆଶା କରୁଛି ଏଇ ଫିଲ୍ମ ହିରୋଗିରି, ଆକାଶ ଭାଇଙ୍କର ଏତେ ସୁନ୍ଦର ମୁଭି, ଏତେ ସୁନ୍ଦର ମ୍ୟୁଜିକ୍ ଡିରେକ୍ସନ୍ ଅଭିଜିତ ଦାଙ୍କର, ଆଉ ବହୁତ ସୁନ୍ଦର ଭାବରେ ଗୀତଟିକୁ ଲେଖିଛନ୍ତି ମୋର ଯେଉଁ ଗୀତଟିକୁ ନିର୍ମଳ ମାମୁଁ। ଆଶା କରୁଛି ଏଇ କମ୍ବିନେସନ୍ରେ ତ ସବୁ ଗୀତ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିଛି ଆଉ ଏଇ ଗୀତଟିକୁ ମଧ୍ୟ ଆପଣମାନେ ସେତିକି ହିଁ ଭଲ ପାଇବା ଦେବେ ଯେମିତି ପୂର୍ବ ଗୀତ ଗୁଡ଼ାକୁ ଦେଇଛନ୍ତି।
ତେବେ ସିନେମାର କେବଳ ଅଡିଓ ରିଲିଜ୍ ହୋଇଥିବା ବେଳେ ଖୁବ୍ ଶୀଘ୍ର ଚଳଚ୍ଚିତ୍ର ରିଲିଜ୍ ହେବ ବୋଲି କହିଛି ପ୍ରଯୋଜନା ସଂସ୍ଥା।
ଯେ ଆମର ଆଜି ହିରୋଗିରି ପିକ୍ଚର ଆଜି ଅଡ଼ିଓ ରିଲିଜ୍ ଥିଲା। ଏ ଅଡ଼ିଓ ରିଲିଜ୍ରେ ଆମେ ଆଶା କରି ରଖିଛୁ ଜଗନ୍ନାଥଙ୍କ ଦୟାରୁ ସମସ୍ତ ଦର୍ଶକ ଆସି ପିକ୍ଚରଟାକୁ ଦେଖିକି ଉପଭୋଗ କରେ। ଫୁଲ୍ ଏଣ୍ଟରଟେନମେଣ୍ଟ ଅଛି, ଆଦିରେ ଭରପୁର ଖୋରାକ ଅଛି, ଭରପୁର ଫିଟ୍ ଆମର ଫାଇଟିଂ ଅଛି, ରୋମାନ୍ସ ଅଛି ଏବଂ ପିକ୍ଚରଟି ଭଲ ହେଇଛି। 2021 ପାଇଁ ଏଇଟା ଭଲ ହେବ ବୋଲି ଆମେ ଆଶା କରୁଛୁ। ନାଇଁ, ସେମିତି କିଛି ନାହିଁ, ଦର୍ଶକମାନେ ଦେଖିଲା ପରେ ଜାଣିପାରିବେ ସେତେବେଳେ ଷ୍ଟୋରି ଏବେ ଷ୍ଟୋରି ସହିତ କିଛି ଇଏ ଅଛି, କିନ୍ତୁ ସେଇଟା ଇଏ ହେବ।
ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।